Students.
Very good morning.
Hearty welcome all of you to this class. This is your LRP class. LRP means what?
Learning Recovery Program.
Learning Recovery Program. That means ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ବୁଝିଲ ତ? ତାହେଲେ there is a very nice rhymes in your LRP book, that is Pitter Patter Raindrops. ତମେ ତାର ଅର୍ଥ କିଛି ବୁଝିପାରୁଛ? କିଛି ବୁଝିପାରୁନ। କିନ୍ତୁ ଆମେ କଣ କରିବା ନା, ଆକ୍ସନ ସହିତ ସେ ଇଂଲିଶର ଯୋଉ ରାଇମ୍ସଟା ଅଛି ତାକୁ ବୋଲିବା। ବୋଲିଲେ ତମେ ଆରାମସେ ବୁଝିପାରିବ ତାର ଅର୍ଥ କଣ। ବୁଝିପାରିବ ନା ନାଇଁ? ତାହେଲେ ମୁଁ ଯେମିତି କରିବି ଆକ୍ସନ, ତମେ ସେମିତି ଆକ୍ସନ କରିବ, ମୋ ସହିତ ବୋଲିବ। ବୁଝିପାରୁଛ ତ? ଆରମ୍ଭ କରିବା ତାହେଲେ ରାଇମ୍ସଟିକୁ, ପିଟର ପ୍ୟାଟର ରେନ୍ ଡ୍ରପ୍ସ। ବୁଝିଯାଉଛି? Pitter patter raindrops.
Pitter patter raindrops.
Falling from the sky.
Falling from the sky.
How is my umbrella?
How is my umbrella?
To keep me safe and dry.
To keep me safe and dry.
When the rain is over.
When the rain is over.
And the sun begins to glow.
And the sun begins to glow.
Little flowers start to bud.
Little flowers start to bud.
And grow and grow and grow.
And grow and grow and grow.
ବଢିଆ ସୁନ୍ଦର ପଏମ୍ ନୁହେଁ କି? ବଢିଆ ଲାଗୁଛି ଆମକୁ ବୋଲିବା ପାଇଁ, ନୁହେଁ କି? ଆକ୍ସନ ସହିତ ଆମେ ବୋଲୁଛନ୍ତି। ତାହେଲେ ଆସ, ଏବେ ଆଉ ଥରେ ବୋଲିବା ସେଇ ଗୀତଟିକୁ ବା ସେଇ ରାଇମ୍ସଟିକୁ ଆମେ ଆଉ ଥରେ ବୋଲିବା। Pitter patter raindrops.
Pitter patter raindrops.
Falling from the sky.
Falling from the sky.
How is my umbrella?
How is my umbrella?
To keep me safe and dry.
Keep me safe and dry.
When the rain is over.
When the rain is over.
And the sun began to glow.
And the sun began to glow.
Little flowers start to bud.
Little flowers start to bud.
And grow and grow and grow.
And grow and grow and grow.
ତାହେଲେ ପିଟର ପ୍ୟାଟର ରେନ୍ ଡ୍ରପ୍ସ ମାନେ ଯେତେବେଳେ ବର୍ଷା ହୁଏ, ଗୋଟେ ବଢିଆ ସାଉଣ୍ଡ ହୁଏ, ନୁହେଁ କି? ସେଟାକୁ କବି କହୁଛନ୍ତି ପିଟର ପ୍ୟାଟର ରେନ୍ ଡ୍ରପ୍ସ। ରେନ୍ ଡ୍ରପ୍ସ ମାନେ ବର୍ଷା ବୁନ୍ଦା। ବୁଝିଯାଉଛି? ଆରେ, ବର୍ଷା ବୁନ୍ଦା ସବୁ କୋଉଠୁ ଆସେ? ଆକାଶରୁ ଖସେ ତଳକୁ। ତାମାନେ ସେ ଫଲିଂ ଫ୍ରମ the sky, ଆକାଶରୁ ତଳକୁ ଖସନ୍ତି। How is my umbrella? ତାମାନେ ମୋର ଅମ୍ବ୍ରେଲା ଅଛି। କଣ ଅମ୍ବ୍ରେଲା ମାନେ? ଛତା। ମୋର ଛତା ଅଛି, ଯାହା ପାଇଁ ମୁଁ ସେଫ୍ ଆଉ ଡ୍ରାଏ ରହିପାରିବି, ମାନେ ବର୍ଷାରେ ଓଦା ହେବିନି, ଶୁଖିଲା ରହିପାରିବି, ନୁହେଁ କି? ତାପରେ ଯେତେବେଳେ when the rain is over, ଯେତେବେଳେ ବର୍ଷା ସରିଯାଏ, ତାହେଲେ କଣ ହୁଏ? ତାପରେ କଣ ହୁଏ ନା, ସନ୍ ବିଗାନ ଟୁ ଗ୍ଲୋ। ତାମାନେ ଯେତେବେଳେ ବର୍ଷା ଛାଡ଼ିଯାଏ, ତାପରେ ଆମର ସୂର୍ଯ୍ୟ ଆସନ୍ତି, ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି, ପୁଣି ଖରା ହୁଏ। ହେଲା, ଯେତେବେଳେ ଖରା ହୁଏ, ଛୋଟ ଛୋଟ କଢ ଫୁଟି ଉଠନ୍ତି ଉପରକୁ, ନୁହେଁ? ଆଉ ସେମାନେ ବଢନ୍ତି, ବଢନ୍ତି, ବଢନ୍ତି। ବୁଝିପାରୁଛ ତା ଅର୍ଥ ଏଇଆ? ବୁଝିପାରିଲ ସମସ୍ତେ? ତାହେଲେ ବଢିଆ ସୁନ୍ଦର ଗୀତଟିଏ ଆକ୍ସନ ସହିତ ତମେ ସମସ୍ତେ ଘରେ ମନେ ରଖିକି ଆସିବ ଆଉ ଏଠି ସମସ୍ତେ ବୋଲିବ ମନକୁ ବହି ନ ଦେଖିକି। ବୁଝିଯାଉଛି? ବୁଝିଯାଉଛି ନା ନାଇଁ? ଆଚ୍ଛା, ଠିକ ଅଛି। ଏଥିରେ ଏବେ ଆମେ ଦେଖିବା କିଛି କୋଶ୍ଚିନ୍ସ ଅଛି, ହେଲା? ସେ କୋଶ୍ଚିନ୍ସର ଡିସ୍କସନ କରିବା। Activity 2 is your questions. What is the poem about? ଏଇ ପଦ୍ୟଟି କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି? ତମର ଆନ୍ସର ଦେଇଛି, ମଲ୍ଟିପୁଲ ଚଏସ୍ ଆନ୍ସର ଦେଇଛି, ଚାରିଟା ଦେଇଛି ଆନ୍ସର। ତାହେଲେ ଗୋଟିଏ ଆନ୍ସର ଆମେ କରିବା। ତାହେଲେ the sky, the rain, little flowers, the sun. କାହା ବିଷୟରେ କୁହାଯାଇଛି? ଦ ରେନ୍, ବର୍ଷା ବିଷୟରେ କୁହାଯାଇଛି, ନୁହେଁ କି? What sounds do the raindrops make? କୋଉ ପ୍ରକାର ଶବ୍ଦ କରନ୍ତି ବର୍ଷା ବୁନ୍ଦା ଗୁଡ଼ିକ? The raindrops make sounds like pitter patter. ହେଲା, ପିଟର ପାଟର ସାଉଣ୍ଡ କରନ୍ତି ବର୍ଷା ଯେତେବେଳେ ପଡେ, ନୁହେଁ କି? What does we use in rain? ଆମେ ବର୍ଷା ହେଲେ କଣ ବ୍ୟବହାର କରୁ? ଛତା ବା ଅମ୍ବ୍ରେଲା। ତାହେଲେ we use umbrella in the rain, ନୁହେଁ କି? When does the sun begin to glow? ଯେତେବେଳେ ସୂର୍ଯ୍ୟ ମାନେ ଆଲୋକ ଦିଅନ୍ତି ବା to glow when the rain is over. ବୁଝିଲା? ଯେତେବେଳେ ବର୍ଷା ସରିଯାଏ, ସେତେବେଳେ ସୂର୍ଯ୍ୟ ଉଠନ୍ତି ବା ଦେଖାଯାଆନ୍ତି ଆମକୁ, ଗ୍ଲୋ କରନ୍ତି। What happens to little flowers? ଯେତେବେଳେ ବର୍ଷା ସରିଯାଏ, ସୂର୍ଯ୍ୟ ଆସନ୍ତି, ସେତେବେଳେ ଫୁଲ ଗୁଡ଼ିକୁ କଣ ହୁଏ? ଛୋଟ ଛୋଟ ଫୁଲ ଗୁଡ଼ିକୁ କଣ ହୁଏ ବା the little flowers grow.
ବୁଝିହେଉଛି? ତାପରେ ଆକ୍ଟିଭିଟି 3 ଦେଇଛି, match the words in column A with the rhyming word in column B. Rhyming word ମାନେ ଏକା ଭଳି ଶୁଣା ଯାଉଥିବା ଶବ୍ଦ। ବୁଝିଯାଉଛି? କଣ ନା ପିଟର ପ୍ୟାଟର। ବୁଝିଯାଉଛି? Sky, dry, blow, grow, shower, flower. ବୁଝିଯାଉଛି? ତମ ବହିରେ ଅଛି ଏଇ ସବୁ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର କରିବ ଆଉ ମନେ ରଖିକି ଆସିବ। ଆଉ ଏଠାରେ ଏଇ ପୋଏମଟାକୁ ତମେ ମନକୁ ସମସ୍ତେ ରିସାଇଟ୍ କରିବ। ବୁଝିଯାଉଛି? ୱିଥ୍ ଆକ୍ସନ୍। ବୁଝିଯାଉଛି ନା ନାହିଁ? ତାହେଲେ for today, all of you, very very thanks.